ନମସ୍କାର ଦର୍ଶକ ବନ୍ଧୁ, ନିହାତି ଜାଣିବା ଆବଶ୍ୟକ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଦୁଇଟି କଥା ଉପରେ ଆଲୋଚନା କରିବା। ପ୍ରଥମଟି ହେଲା ସ୍ୱପ୍ନରେ ପଶୁପକ୍ଷୀ ଦେଖିଲେ କ'ଣ ହୋଇଥାଏ ଏବଂ ଦ୍ୱିତୀୟଟି ହେଲା ମାତା ଲକ୍ଷ୍ମୀକୁ ଏମିତି କେଉଁ ତିଳକ ଲଗାଇବା ଦ୍ୱାରା ଆଶ୍ଚର୍ଯ୍ୟଜନକ ଫଳ ମିଳିଥାଏ। ତ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆଲୋଚନା କରିବା ସ୍ୱପ୍ନରେ ପଶୁପକ୍ଷୀ ଦେଖିଲେ କ'ଣ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣ ଯଦି ସ୍ୱପ୍ନରେ ପାରା ଦେଖୁଛନ୍ତି, ତେବେ ଲକ୍ଷ୍ମୀ ଦେବୀଙ୍କର କୃପା ଲାଭ ହୋଇଥାଏ। ଆପଣ ଯଦି ସ୍ୱପ୍ନରେ ଓଟ ଦେଖୁଛନ୍ତି, ତେବେ ଅର୍ଥ ଲାଭ ହୋଇଥାଏ। ଆପଣ ଯଦି ସ୍ୱପ୍ନରେ କୁକୁର, କୁକୁଡ଼ା କିମ୍ବା ବାରା ଦେଖୁଛନ୍ତି, ତେବେ ସୁକନ୍ୟା ଲାଭ ହୋଇଥାଏ। ଆପଣ ଯଦି ସ୍ୱପ୍ନରେ ଠେକୁଆ ଦେଖୁଛନ୍ତି, ତେବେ ଉଚ୍ଚ ପଦର ଲାଭ ଓ ଅର୍ଥାଗମ ହୋଇଥାଏ। ଆପଣ ଯଦି ସ୍ୱପ୍ନରେ ବିଲେଇ ଦେଖୁଛନ୍ତି, ତେବେ ଘରେ ଚୋରି କିମ୍ବା ହଠାତ୍ ବିପଦର ସମ୍ଭାବନା ଥାଏ। ଆପଣ ଯଦି ସ୍ୱପ୍ନରେ ବିଛା ଦଂଶନ କରିବାର ସ୍ୱପ୍ନ ଦେଖୁଥାନ୍ତି, ତେବେ ଯଶ ଲାଭ ହୋଇଥାଏ। ଆପଣ ଯଦି ସ୍ୱପ୍ନରେ ବାଘ ଗୋଡ଼ାଉଥିବାର ଦେଖନ୍ତି, ତେବେ କୌଣସି ଖଳ ଲୋକ ଦ୍ୱାରା ଶୋଷିତ ହେବେ। ଆପଣ ଯଦି ସ୍ୱପ୍ନରେ ମାଛ ଦେଖନ୍ତି, ତାହେଲେ ଉତ୍ତମା ସ୍ତ୍ରୀ ଲାଭ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଏକ ଜରୁରୀ ସୂଚନା। ସ୍ୱପ୍ନ ଦେଖିଲା ପରେ ଯଦି ଆପଣ ପୁଣି ଥରେ ଶୋଇଯାଆନ୍ତି, ତେବେ ତାହା ବିଫଳ ହୋଇଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମାତା ଲକ୍ଷ୍ମୀଙ୍କୁ କେଉଁ ତିଳକ ଲଗାଇବା ଦ୍ୱାରା ଆଶ୍ଚର୍ଯ୍ୟଜନକ ଫଳ ମିଳିଥାଏ। ତ ଦର୍ଶକ ବନ୍ଧୁ, ଆପଣ ଗଜଲକ୍ଷ୍ମୀଙ୍କର ଫଟୋଟିଏ ଘରେ ରଖନ୍ତୁ। ପ୍ରତ୍ୟେକ ଦିନ ମାଙ୍କ ମଥାରେ କେଶରର ତିଳକ ଲଗାନ୍ତୁ। ତା ସହିତ ପ୍ରତ୍ୟେକ ଶୁକ୍ରବାର ଦିନ ମାଙ୍କୁ ଗୋଟିଏ ପଦ୍ମ ଫୁଲ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଆପଣ କେବେ ବି ଗରିବ ରହିବେନି। ଆପଣଙ୍କର ଅନ୍ନ, ଜଳ, ବସ୍ତ୍ର ଓ ବାସଗୃହରେ ଅଭାବ ରହିବନି। ଆପଣଙ୍କ ଘରେ ପ୍ରତ୍ୟେକ ଅଭାବ ଅସୁବିଧାକୁ ମାଙ୍କ କୃପା ଦୃଷ୍ଟି ଦୂର କରିଦେବ। ତ ଦର୍ଶକ ବନ୍ଧୁ, ଏହାକୁ ଭକ୍ତିର ସହିତ ପାଳନ କଲେ ଆପଣଙ୍କର ନିଶ୍ଚୟ ମନୋବାଞ୍ଛା ପୂର୍ଣ୍ଣ ହେବ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂତନ ଭିଡ଼ିଓ ସହିତ। ଜୟ ମା ଲକ୍ଷ୍ମୀ।